ହତ୍ୟାକାରୀ ମୁହଁରେ ହତ୍ୟା କାହାଣୀ। ଗୁଣି ଗାରେଡ଼ି କରି ଲୋକଙ୍କୁ ହଇରାଣ କରୁଥିଲା। 8 ଜଣ ମିଶି ପଥରରେ ଛେଚି ସଫା କରିଦେଲୁ। କୋରାପୁଟ ଅମ୍ଫାବାଲି ୱାର୍ଡ ସଭ୍ୟଙ୍କୁ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଗିରଫ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 6 ତାରିଖ ସକାଳେ ଲଘୁଚାପ, 8 ସୁଦ୍ଧା ନେଇପାରେ ଅବପାତର ରୂପ। ବାତ୍ୟା ନେଇ ଏଯାଏ ମିଳିନାହିଁ ସ୍ପଷ୍ଟ ସୂଚନା। ସେପଟେ ଆଜି 20 ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ମେ 11 ଯାଏ ନାମାଙ୍କନ, 12ରେ ଯାଞ୍ଚ, 17ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମେ 31ରେ ଭୋଟ, ଜୁନ୍ 3ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ମାଛ ଜାଲରେ ବିଶାଳ କୁମ୍ଭୀର। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଡବକ ନୂଆ ଗାଁରେ ଆତଙ୍କ। ଗାଁ ସ୍କୁଲ ନିକଟ ବନ୍ଧରୁ ଧରାପଡ଼ିଲା। ଦୀର୍ଘ ସମୟ ବନ ବିଭାଗ ଗାଡ଼ି ଅଟକ ରଖିଲେ ଗାଁ ଲୋକେ। ରାଣା କପୁରଙ୍କୁ ଜାମିନ। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ସହିତ 6ଟି ସର୍ତ୍ତରେ ଜାମିନ ପ୍ରଦାନ କଲେ କୋର୍ଟ। ହନୁମାନ ଚାଳିଶା ବିବାଦରେ 11 ଦିନ ହେଲା ଭାଇଖଲା ଜେଲରେ ଅଛନ୍ତି ସାଂସଦ ବିଧାୟକ ଦମ୍ପତି। ଟ୍ୱିଟର ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଫି। ଏଲନ୍ ମସ୍କ ଦେଲେ ସୂଚନା। ବ୍ୟବସାୟିକ ଏବଂ ସରକାରୀ ବ୍ୟବହାରକାରୀଙ୍କ ଠାରୁ ଆଦାୟ ହେବ ଫିସ୍। ସାଧାରଣ ବ୍ୟବହାରକାରୀଙ୍କ ନିମନ୍ତେ ପୂର୍ବ ଭଳି ଦେୟମୁକ୍ତ ରହିବ ଟ୍ୱିଟର। ତାମିଲନାଡୁରେ ପାରମ୍ପରିକ ଫିସ୍ ଫେଷ୍ଟିଭାଲ। ପୋଖରୀରୁ ମାଛ ଧରିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼। ଫସଲ ଅମଳ ପରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ ମାଛ ଧରା ମହୋତ୍ସବ।